ତ ଓଡ଼ିଶାରେ ଭାଇ ଗୋଟିଏ କେସ୍ ନ ସରୁଣୁ ଆଉ ଗୋଟେ କେସ୍ ଷ୍ଟାର୍ଟ ହେଇଯାଉଛି।
ମଲା ପର୍ଯ୍ୟନ୍ତ ତ ମୁଁ ଆଉ ଚମ୍ପତି ବାବୁଙ୍କୁ ଛାଡ଼ିବିନି।
ତ ସବୁଆଡ଼େ ଜାଣିଥିବ, ସୋସିଆଲ ମିଡ଼ିଆରେ ଏବେ ଘୁରି ବୁଲୁଛି ଗୋଟେ କେସ୍, ଯୋଉଟା କି ହେଉଛି ସନ୍ତୋଷ କୁମାର ଚମ୍ପତି, ତାଙ୍କର ଏକ୍ସ ୱାଇଫ୍, ଯାହାକୁ କି ସେ କହୁଛନ୍ତି ମୋର ଡିଭୋର୍ସ ହେଇଯାଇଛି, ଅନିମା ପ୍ରଧାନ ସେ ତାଙ୍କ ନାଁ। ଆଉ ତାଙ୍କର ଏବେ ଯିଏ ରିସେଣ୍ଟଲି କହୁଛନ୍ତି କି ମୁଁ ତାଙ୍କର ବାନ୍ଧବୀ ଆଉ ସିଏ ମୋର ବନ୍ଧୁ।
ମଲା ପର୍ଯ୍ୟନ୍ତ ତ ମୁଁ ଆଉ ଚମ୍ପତି ବାବୁଙ୍କୁ ଛାଡ଼ିବିନି ମୋ ବନ୍ଧୁ ହିସାବରେ।
ମାନେ ମୀରା ପରିଡ଼ା। ତ ଚାଲ ଆଜିର ଟପିକ ଆରମ୍ଭ କରିବା। କିଏ ଆଙ୍କ ଭିତରେ ଠିକ ଅଛି, କିଏ ଆଙ୍କ ଭିତରେ ଭୁଲ ଅଛି, ଆଉ ଏସବୁ ଯାତ୍ରା କାହିଁକି ଚାଲିଛି? ସମସ୍ତଙ୍କର ପୋଲ୍ ଆମେ ଜାଣିଛ ଭଲ ଭାବରେ ମୁଁ ଖୋଲିବାରେ ଭାଇ ମାହିର। ତ ସେଥିପାଇଁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବନି, କାହିଁକି ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବ। ଆଉ ଆମ ତରଫରୁ ଆପଣମାନଙ୍କୁ, ମାନେ ମୋ ତରଫରୁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯାହାକି ଆପଣମାନେ ଭିଡ଼ିଓ ସରିଲା ପରେ କମେଣ୍ଟ ବକ୍ସ ମୋତେ ନିହାତି ଭାବରେ ଜଣାଇବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରି ଭିଡ଼ିଓ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭାଇ, ଏଇଟା ଆପଣମାନଙ୍କ ଚ୍ୟାନେଲ, ସେଥିପାଇଁ ମୁଁ କହୁଛି ଆପଣମାନେ ଯେଉଁଭଳି ଭାବରେ ଭଲ ପାଇବା ଦେବେ ଭାଇ, ମୁଁ ସେଇ ଟାଇପ୍ର ନ ଡରିକି ଏମାନଙ୍କର ପୋଲ୍ ସବୁ ଏଇଠି ମୋ ଚ୍ୟାନେଲରେ ନିହାତି ଭାବରେ ଖୋଲିବି। ଚାଲନ୍ତୁ କ'ଣ କରିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କ ଭାଇ କାହାକୁ ଡର ସେଇ ଭିଡ଼ିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ହାଇ, ନମସ୍କାର, welcome to YouTube. ତ ମୁଁ ବି ପୁଣି ଥରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଟପିକ୍ ଚମ୍ପତି, ସନ୍ତୋଷ କୁମାର ଚମ୍ପତି।
ଏ ବିଷୟରେ କିଛି କହିବି?
ଆକ୍ଚୁଆଲି ପ୍ରୋବ୍ଲେମ ଏଠି କ'ଣ ହେଇଛି ନା, ତ ତାଙ୍କ ୱାଇଫ ଯିଏ ଏକ୍ସ ୱାଇଫ ଅଛନ୍ତି, ତାଙ୍କ ସାଙ୍ଗରେ ସିଏ କହିବା କଥା ଯେ ମୋର ଡିଭୋର୍ସ ହେଇଯାଇଛି, ଆଉ ଯେତେବେଳେ ମୁଁ କ୍ୟାନ୍ସରରେ ପଡ଼ିଥିଲି ହସ୍ପିଟାଲରେ, ତ ମୋତେ ସିଏ ଛାଡ଼ିକି ପଳେଇଥିଲେ, ମୋ ନାଁରେ କେସ୍ କରିଥିଲେ, ମୋତେ ଡିଭୋର୍ସ ଆପ୍ଲାଏ କରିଥିଲେ, ମୋଠୁ 10 ଲକ୍ଷ ଟଙ୍କା ସେ ନେବା ପାଇଁ ଦାବି ରଖିଥିଲେ। ଆଉ 10 ଲକ୍ଷ ଟଙ୍କା ମୁଁ ଦେଲେ କେସ୍ଟାର ସଲ୍ଭ ହେଇଯିବ ଆଉ ମୋତେ ତାଙ୍କଠୁ ଡିଭୋର୍ସ ମିଳିବ। ତ କେସ୍ ଅଭିଯୋଗ ତାଙ୍କର ଛିଣ୍ଡିନି, ଯେହେତୁ ତାଙ୍କର ଆଉ ଗୋଟେ ହିୟରିଂ ଅଛି, ଆଉ ଗୋଟେ ନେକ୍ସଟ ଡେଟ୍ ଅଛି, ଯୋଉଥିରେ କି ସେଟା ଫାଇନାଲ ତାଙ୍କୁ ଡିସାଇଡ୍ ହବ କି ସେ ଯେତେବେଳେ ସେ ଇଏ ତାକୁ ପଇସା ଦେଇଦେବେ ଆଉ ସେଟା ପୁରା କେସ୍ ତାଙ୍କର ଛିଣ୍ଡିଯିବ, ଡିଭୋର୍ସ ଫାଇନାଲ ହେଇଯିବ।
କାହିଁକିନା 28 ତାରିଖରେ କୋର୍ଟରେ ଡିସ୍କସନ୍ ଅଛି।
ତ ଏଠି ପ୍ରୋବ୍ଲେମ ହେଲା ଏଇଟା, ଯେତେବେଳେ ସିଏ ହସ୍ପିଟାଲରେ ପଡ଼ିଥିଲେ, ତ ସେତେବେଳେ ଭାଇ ତାଙ୍କ ପାଖରେ କେହି ନଥିଲେ, ଆଉ ସେତେବେଳେ ଠିଆ ହେଇଥିଲେ ତାଙ୍କ ସାଙ୍ଗରେ ମୀରା ପରିଡ଼ା।
ଏ ବିଷୟରେ କିଛି କହିବି?
ଠିକ ଅଛି, ଯେହେତୁ ଜଣେ ଅସହାୟ ଲୋକ, ତାଙ୍କ ପାଖରେ କେହି ନାହାନ୍ତି, ତ ଜଣେ ଯଦି ସପୋର୍ଟ କରୁଛି, ଜଣେ ଯଦି ତାଙ୍କୁ ସାହାଯ୍ୟ ହାତ ବଢ଼େଇଲା, ତ ସେଠି ପ୍ରୋବ୍ଲେମ କିଛି ନାହିଁ। ବଟ୍ ମୀରା ପରିଡ଼ା ଆଜି ଯାଏଁ 10 ବର୍ଷ ହେଲାଣି କହି ଆସୁଛନ୍ତି ଯେ ମୋର ସିଏ ହେଉଛନ୍ତି ବନ୍ଧୁ, ମୁଁ ତାଙ୍କର ବାନ୍ଧବୀ।
ମଲା ପର୍ଯ୍ୟନ୍ତ ତ ମୁଁ ଆଉ ଚମ୍ପତି ବାବୁଙ୍କୁ ଛାଡ଼ିବିନି ମୋ ବନ୍ଧୁ ହିସାବରେ।
ତ ଏଇଟା ତ ଭାଇ ଠିକ ଜମା ବି ନୁହଁ, କାରଣ ସୋସିଆଲ ମିଡ଼ିଆ ସାଇଟ୍ରେ ତମେ ତାଙ୍କ ଇନଷ୍ଟାଗ୍ରାମ ସାଇଟ୍ରେ ପଶ, ଯାହାର ବି ସେ ଦି ଜଣ ଭିତରୁ ଯାହା ସୋସିଆଲ ସାଇଟ୍ରେ ପଶ, ଭାଇ ଏମିତି ଏମିତି ଫଟୋ ଆପଣମାନଙ୍କୁ ଦେଖିବାକୁ ମିଳୁଛି, ଆପଣମାନଙ୍କୁ ଟୋଟାଲି ଫିଲ୍ ହବନି ଯେ ଏମାନେ ହେଉଛନ୍ତି ବନ୍ଧୁ। ତ ତାଙ୍କ ଭିତରେ କ'ଣ ଅଛି? ଯଦି ତମ ଭିତରେ କିଛି ଅଛି, ତ ଭାଇ ସମସ୍ତ ସାମ୍ନାରେ ଖୋଲିକି କୁହ କି ଆମ ଭିତରେ ଏଇ ଜିନିଷଟା ଅଛି। ବଟ୍ ବନ୍ଧୁ କହିବାଟା ସେଟା ଠିକ୍ ହଉନି। ତ ଏଇଟା ତମ ପାଇଁ ଗୋଟେ ମିଷ୍ଟେକ୍, ତମ ପାଇଁ ଏଇଟା ଗୋଟେ ଭୁଲ। ତ ସେଥିପାଇଁ ପ୍ଲିଜ୍ ବନ୍ଧୁ ୱାର୍ଡ ଜମା ବି ଲଗାଅନି। ସତ କୁହ, ତମର ଯଦି ତାଙ୍କ ସାଙ୍ଗେ କିଛି ଅଛି ସତ କୁହ। ଯେହେତୁ ତାଙ୍କର ଡିଭୋର୍ସ ହେଇଯାଇଛି, ତ ତମକୁ ଏଠି ସତ କହିବାଟା ଦରକାର। ତ ମୋର ଏଠି ଅନିମାକୁ ଗୋଟେ କୋଶ୍ଚିନ୍, ଭାଇ 10 ବର୍ଷ ତମେ ତାଙ୍କୁ ଛାଡ଼ିକି କୁଆଡ଼େ ଯାଇଥିଲ? ତମ ହିସାବରେ ତ ସେ ତମ ହଜବେଣ୍ଡ ଥିଲେ ନା। ତ ଯେତେବେଳେ ତାଙ୍କର ସେ ପ୍ରୋବ୍ଲେମ ଟାଇମରେ ତମେ 10 ବର୍ଷ, ଭାଇ ବର୍ଷେ 2 ବର୍ଷ ନୁହଁ, 6 ମାସ ନୁହଁ, 10 ବର୍ଷ ତମେ ତାଙ୍କଠୁ ଅଲଗା ରହିଥିଲ। ଆଉ ଯେତେବେଳେ ସିଏ ଅବିକା ପୁରା ଭଲ ହେଇଗଲେ, ସୁସ୍ଥ ହେଇଗଲେ, ତମେ ପୁଣି ତାଙ୍କ ପାଖକୁ ରିଟର୍ନ ଆସିବାକୁ ଚେଷ୍ଟା କରୁଛ। ମାନେ କ'ଣ, ଏତେ ଦିନ ଗ୍ୟାପ୍ ହେଲା ପରେ ତମର ପୁଣି ତାଙ୍କ ପାଇଁ ଭଲ ପାଇବା ଜାଗ୍ରତ ହେଇଗଲା ନା କ'ଣ? ଆଉ ଯେତେବେଳେ ତମେ ଡିଭୋର୍ସ ଫାଇଲ୍ କରିଥିଲ, ଯେତେବେଳେ 10 ଲକ୍ଷ ଟଙ୍କା ତମେ ତାଙ୍କଠୁ ଡିମାଣ୍ଡ କରିଥିଲ, ତ ସେତେବେଳେ ତମ ଭଲ ପାଇବା କୁଆଡ଼େ ଯାଇଥିଲା? ତ ଏଠି ସେ କାହିଁକି ତାଙ୍କ ପଛରେ ପଡୁଛନ୍ତି, ତାର କୋଶ୍ଚିନ୍ର ଆନ୍ସର ସେ ତାଙ୍କ ପାଖରେ ଥିବ। ବଟ୍ ଏଠି ଯେହେତୁ ମାନେ ସନ୍ତୋଷ କୁମାର ଚମ୍ପତି ଯଦି ତାଙ୍କ ସାଙ୍ଗେ ରହିବାକୁ ଚାହୁଁନାହାନ୍ତି, ତ ଭାଇ ତାଙ୍କ ପଛରେ ପଡ଼ିବା କଥା ବି ନୁହଁ। ଯେହେତୁ ତମର ଡିଭୋର୍ସ ହେଇଯାଇଛି, ହଁ ଡିଭୋର୍ସ ହେଇନାହିଁ, ମୀରା ପରିଡ଼ା ତାକୁ ନେଇ ରଖିଛନ୍ତି ତାଙ୍କ ପାଖରେ, ତ ସେଠି ତମେ ଷ୍ଟାଣ୍ଡ ନେଇପାରିବ। ସେଠି ମୁଁ ବି ଭାଇ ସପୋର୍ଟ କରିଥାନ୍ତି। ଯଦି ତମେ ମୋ ଭିଡ଼ିଓ ଦେଖୁଛ, ତ ପ୍ଲିଜ୍ ଚେଷ୍ଟା କର, ସବୁ ଜିନିଷ ପ୍ରଶାସନ ହାତରେ ଛାଡ଼। ତମର ନେକ୍ସଟ ଡେଟ୍ ଯେବେ ଅଛି ସେବେ ଯିବ, ନିହାତି ଭାବରେ ତମର ଫଇସଲା ହେଇଯିବ। ତମର ସେ ପଇସା ଦେଇ ତମର ସେ ସର୍ଟ ଆଉଟ୍ କରିବେ କି ଭାଇ ତମଠୁ କେମିତି କ'ଣ ଅଲଗା ହେବେ କି ତମର କେମିତି ଡିଭୋର୍ସ ହେବ, ତ ସେଇଠି ସବୁ କ୍ଲିୟର ହେଇଯିବ। ତ ସେଥିପାଇଁ ଆଉ ମିଡ଼ିଆ ମାନଙ୍କୁ ଭାଇ ମୁଁ ବୁଝିପାରୁନି, ଭାଇ ତମେ ଗୋଟେ ପେସେଣ୍ଟ ପାଖକୁ ଯାଉଛ, ହସ୍ପିଟାଲ ଭିତରେ ତା ବେଡ୍ ପାଖରେ ଯୋଉଠି ନାହିଁ ସେଇଠି ପଶୁଛ, ଡକ୍ଟର ପାଖରେ ପଶୁଛ, କ୍ୟାମେରା ନେଇ ତାଙ୍କ ମୁହଁରେ ପୁରୁଛ, ଭାଇ ତମମାନଙ୍କ ଦ୍ୱାରା ସେଠି ବହୁତ ସାରା ପେସେଣ୍ଟ ସେଠି ହଇରାଣ ହେଉଥିବେ।
ସେଠି ଯୋଉ ପାଟିତୁଣ୍ଡ ହଉଛି, ସେଠି ଯୋଉ ଚିଲାଚିଲି ହଉଛି, ସେ ଟଣା ଓଟରା, ଏତେ ସାରା ମିଡିଆ ପଶୁଛ ଭାଇ, ସେଠି ମେଡିକାଲରେ କେତେ ସାରା ପେସେଣ୍ଟ ଅଛନ୍ତି ୟାର, ତାଙ୍କ ସାଙ୍ଗରେ କେତେ ସାରା ପବ୍ଲିକ ଅଛନ୍ତି, କେତେ ଲୋକ ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କ ଘର ପରିବାର ଅଛି। ଭାଇ, ତମେ ସେଠି ସମସ୍ତଙ୍କୁ କାହିଁ ହଇରାଣ କରୁଛ ଜଣଙ୍କ ପାଇଁ? ତମର ଯଦି ବାଇଟ୍ସ ନେବାର ଅଛି, ରୋଡ ଉପରେ ଠିଆ ହୁଅ। ସେମାନେ ଯେତେବେଳେ ସେଠୁ ବାହାରିବେ, ବାହାରେ ବାଇଟ୍ସ ନିଅ। ହସ୍ପିଟାଲ ଭିତରେ ତମର ସେ ଯାତ୍ରା କରିବା କ'ଣ ଦରକାର? ଆଉ ମୁଁ ସେଠି ହସ୍ପିଟାଲରେ ବି ଯୋଉମାନେ ଯଦି ଦେଖୁଥିବେ ମୋର ଭାଇ, ସିକ୍ୟୁରିଟି ଗାର୍ଡ ତ ତମମାନଙ୍କର ଅଛନ୍ତି, ତ କାହିଁକି ତମେ ସେଠି ମିଡିଆକୁ ଏମିତି ପୁରିବାକୁ ଦଉଛ? ସେଟା ଭାଇ ହସ୍ପିଟାଲ, ସେଟା କୋଉ ମିଡିଆ ହାଉସ୍ ନୁହଁ କି ଭାଇ ଯେତେ ନାହିଁ ସେତେ ମିଡିଆ ବାଲା ଆସିବେ ଆଉ ଏଠି ବାଇଟ୍ ନେଇ ଚାଲିଥିବେ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଯୋଉ ଭାଇମାନେ ଦେଖୁଛନ୍ତି ହସ୍ପିଟାଲର ଭାଇ, ଯେତେବେଳେ ମିଡିଆ ମାନେ ସବୁ ସେଠି ପଶୁଛନ୍ତି, ତାଙ୍କୁ କୁହ ବାହାରେ ଠିଆ ହୁଅ, ଗେଟ୍ ବାହାରେ ଠିଆ ହୁଅ। ଯେତେବେଳେ ଏମାନେ ସବୁ ବାହାରିବେ, ତମେ ବାହାରେ ବାଇଟ୍ ନବ, ହସ୍ପିଟାଲ ଭିତରେ ଇଏ ଯାତ୍ରା କରନି। ତ ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସ ନିହାତି ଭାବରେ ଜଣାଇବେ। ମୁଁ ସବୁ ଜିନିଷ ଠିକ୍ କହିଲି କି ଭୁଲ କହିଲି, ଆଉ ଏଠି ଆପଣମାନଙ୍କୁ କିଏ ଠିକ୍ ଲାଗୁଛି, କିଏ ଭୁଲ ଲାଗୁଛି, ଆକ୍ଚୁଆଲି ମୀରା ପରିଡା ତାଙ୍କର ସତରେ ଗର୍ଲଫ୍ରେଣ୍ଡ ୟା ଭାଇ ସତରେ ବନ୍ଧୁ ଆପଣମାନଙ୍କୁ ଲାଗୁଛି? ତ ସବୁ ଜିନିଷ ଡିସ୍କସନ ପାଇଁ ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ନିହାତି ଭାବରେ କରିଦେବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ, ଲଭ୍ you. ଏମିତି ଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓ ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, tata, bye, love you, bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.